ନାଗ ସହ ସାରା ରାତି ଆଉ ସକାଳୁ ସକାଳୁ ଖେଳେଇ ଖେଳେଇ ଦୁଇ ଗର୍ଭବତୀ ପକ୍ଷୀଙ୍କୁ ଜିଅନ୍ତା ଗିଳିଦେଲା ସେହି ବିରାଟକାୟ ସାପ। ଘର ଭିତରୁ ଶୁଭୁଥିଲା ବିକଟାଳ ଗର୍ଜନ, ଆଉ ସେ ଗର୍ଜନ ପୁରା ଘରକୁ ଯେମିତି ଥରାଇ ଦେଉଥିଲା। ସକାଳୁ ସକାଳୁ ଏମିତି କ'ଣ ଗର୍ଜନ କରୁଛି ଜାଣିବାକୁ ଘରଟା ସାରା ଲୋକେ ପହଞ୍ଚିଥିଲେ ଗର୍ଜନ ଶୁଭୁଥିବା ଜାଗାରେ। ଆଉ ଆଖି ସାମ୍ନାରେ ଯାହା ଦେଖିଲେ ତାଙ୍କ ହୋସ୍ ଉଡ଼ିଗଲା। ରାତିରେ ପଞ୍ଜୁରୀରେ ଥିବା ଦୁଇ ଗର୍ଭବତୀ ପକ୍ଷୀଙ୍କ ବଦଳରେ ଫଁ ଫଁ କରୁଥିଲା ଏକ ବିରାଟକାୟ ନାଗ ସାପ। ତା ପେଟର ଆକାର ଦେଖି ଲାଗୁଥିଲା ଦୁଇ ପକ୍ଷୀଙ୍କୁ ସେ ଜିଅନ୍ତା ଗିଳି ଦେଇଛି। ହଁ ଆଜ୍ଞା, ମାଂସ ଖାଇବା ଲୋଭରେ ଗର୍ଜନ କରି ପଞ୍ଜୁରୀରେ ପଶିଗଲା ବିରାଟକାୟ ନାଗ ସାପ। ପଞ୍ଜୁରୀରେ ଥିବା ଦୁଇ ପକ୍ଷୀଙ୍କ ସହ ନବଜାତ ପକ୍ଷୀଟିକୁ ବି ଜିଅନ୍ତା ଗିଳିଦେଲା। ହେଲେ ପଞ୍ଜୁରୀରୁ ଆଉ ବାହାରି ପାରିଲାନି। ବିରାଟକାୟ ଦେହ ତାର ଫସି ରହିଗଲା ପଞ୍ଜୁରୀ ଭିତରେ। ଦର୍ଶକ ବନ୍ଧୁ, ପଞ୍ଜୁରୀ ଭିତରେ ନାଗ ସାପ ପଶି ହେଲା ହଟହଟା। ବାଙ୍କିର ଇଲେକ୍ଟ୍ରିକ୍ ଅଫିସ ପାଖରେ ପ୍ରଶାନ୍ତ ମିଶ୍ରଙ୍କ ଘରେ ନାଗସାପ ପଶିଥିବା ଦେଖି ସେ ଭୟଭୀତ ହୋଇ ଓଡ଼ିଶା ସ୍ନେକ୍ ହେଲ୍ପଲାଇନ୍ ସହ ଯୋଗାଯୋଗ କରିଥିଲେ। ତାପରେ ସଂସ୍ଥାର ସଦସ୍ୟ ଲଳିତ ମୋହନ ପଣ୍ଡା ସେଠାରେ ପହଞ୍ଚି ସାପଟିକୁ ଉଦ୍ଧାର କରି ତାଙ୍କୁ ନିକଟସ୍ଥ ପ୍ରାକୃତିକ ଆବାସସ୍ଥଳୀରେ ଛାଡ଼ି ଦେଇଥିଲେ। ସୂଚନା ଅନୁସାରେ ପ୍ରସନ୍ନ ମିଶ୍ରଙ୍କ ଘର ପଛପଟରେ ଥିବା ଚଢ଼େଇ ପଞ୍ଜୁରୀ ଭିତରେ ଆଜି ଏକ 3 ଫୁଟର ବିରାଟକାୟ ନାଗସାପ ଚଢ଼େଇକୁ ଖାଇ ଦେଇଥିବା ଦେଖିବାକୁ ମିଳିଥିଲା। ଭୟଭୀତ ହୋଇ ଘରଟା ସାରା ଲୋକେ ଓଡ଼ିଶା ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟଙ୍କୁ ଯୋଗାଯୋଗ କରିବାରୁ ସାପଟିକୁ ଉଦ୍ଧାର କରାଯାଇଛି। ଓଡ଼ିଶା ସ୍ନେକ୍ ହେଲ୍ପଲାଇନ୍ର ସମ୍ପାଦକ ଲଳିତ ମୋହନ ପଣ୍ଡାଙ୍କ ମତରେ ଘରେ ଯଦି ପୋଷା ଚଢ଼େଇ ରଖିଛନ୍ତି, ତେବେ ତାର ସୁରକ୍ଷା ପାଇଁ ସେ ଗୃହଟିକୁ ସଫା ରଖିବା ସହିତ ଘରର ଚାରିପଟେ ଓ ଗାତ ଥିବା ସ୍ଥାନରେ ତାର ଜାଲି ଲଗାଇବାକୁ ସେ ଅନୁରୋଧ କରିଛନ୍ତି। ବାଙ୍କିରୁ ମନୋଜ ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।